ରାଉରକେଲା ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ବୀରମିତ୍ରପୁର ବିଧାୟକଙ୍କର ଧାରଣା। ସୋମବାର ବିଳମ୍ବିତ ରାତିରେ କିଛି ଯୁବକ ଜେଲ୍ ରୋଡ୍ ନିକଟରେ ଛିଡ଼ା ହୋଇଥିବା ବେଳେ ସେମାନଙ୍କୁ ପୋଲିସ ଘରକୁ ଯିବାକୁ କହିଥିଲା। ତେବେ ଏହାକୁ ନେଇ ପୋଲିସ ଓ ଯୁବକଙ୍କ ମଧ୍ୟରେ ହୋଇଥିଲା ଯୁକ୍ତିତର୍କ। ଏହି ଘଟଣାକୁ ନେଇ ପୋଲିସ ଯୁବକମାନଙ୍କୁ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ସେପଟେ ଖବର ପାଇ ବୀରମିତ୍ରପୁର ବିଧାୟକ ଘଟଣାସ୍ଥଳରେ ପହଞ୍ଚି ରଘୁନାଥପାଲି ଥାନା ଆଗରେ ଧାରଣାରେ ବସିଥିଲେ। ଅଧିକ ସୂଚନା ପାଇଁ ଅଛନ୍ତି ଆମ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ପରିସ୍ଥିତି ଏଭଳି କ'ଣ ହେଲା ଯେ ଜଣେ ବିଧାୟକଙ୍କୁ ରାତି ତମାମ ଧାରଣାରେ ବସିବାକୁ ପଡ଼ିଲା?
ଦେଖନ୍ତୁ ଅପୂର୍ବ ରଞ୍ଜନ, ଆମେ ସିଧାସଳଖ ଯେଉଁ ବିଧାୟକ ଅଛନ୍ତି, ବୀରମିତ୍ରପୁର ବିଜେପି ବିଧାୟକ ଅଛନ୍ତି ଶଙ୍କର ରାମ, ତାଙ୍କର ହିଁ ପ୍ରତିକ୍ରିୟା ନେବା। ଆମେ ଏବେ ରଘୁନାଥପାଲି ଥାନା ସମ୍ମୁଖରେ ରହିଛୁ, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ, ଏମିତି କ'ଣ ଅସୁବିଧା ହେଇଗଲା ଯେ ଆପଣଙ୍କୁ ରାତି ତମାମ ଏଠି ଆପଣ ସମର୍ଥକଙ୍କ ସହିତ ଧାରଣାରେ ବସିବାକୁ ପଡ଼ିଲା?
ଗତକାଲି ରାତି 9:30 ପାଖାପାଖି ମୋର ପୁଅ ଏବଂ ତାଙ୍କର ସାଙ୍ଗସାଥିମାନେ ଗୋଟେ ବାହାଘରରେ, ଗ୍ରୀନ୍ ପାଲ୍ମ ବୋଲି ବାହାଘର ମଣ୍ଡପ ଅଛି, ସେଥିରେ ବାହାଘର ଥିଲେ। ଗେଟ୍ ପାଖରେ ସେମାନେ ବ୍ୟବସ୍ଥାରେ ଥିଲେ, ଗେଟ୍ ପାଖରେ ଠିଆ ହେଇଥିଲେ। ହଠାତ୍ PCR van ଆସିକି କିଛି ପୋଲିସମାନେ ସାଧା ଡ୍ରେସ୍ରେ ଓହ୍ଲେଇକି ତାକୁ ନିସ୍ତୁକ ମାଡ଼ ମାରିଲେ। ସେଥିରେ 5 ଜଣ ଇଞ୍ଜର୍ଡ଼ ହେଲେ। ୟାକୁ ମୁଁ ଖବର ପାଇଲା ପରେ ମୁଁ ମଧ୍ୟ ଗୋଟେ ଝାଡ଼ଖଣ୍ଡ ଗୋଟେ ବାହାଘର ଥିଲି, ଗୋଟେ କାର୍ଯ୍ୟକର୍ତ୍ତାର ବାହାଘର ଥିଲି। ସେଠୁ ମୁଁ ଆସିଲି, ମୋତେ ପାଖାପାଖି ଦେଢ଼ ଘଣ୍ଟା ମୋତେ ଲାଗିଲା ଏଠି ପହଞ୍ଚିବା ପାଇଁ। ଫୋନ୍ ଯୋଗେ ତାଙ୍କୁ ଆଇଆଇସିକୁ ଫୋନ୍ରେ କଥା କରିଥିଲି ଯେ ଏମିତି ମାଡ଼ ହେଇଛି, କିଏ ବାଡ଼େଇଛି, ତାକୁ ଇନଫର୍ମ କରିଥିଲି ଏବଂ ଏସ୍ପି ସହିତ ମଧ୍ୟ କଥାବାର୍ତ୍ତା ହେବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ଏସ୍ପି ସହିତ ଅଧା କଥା ହେଇପାରିଥିଲା, ପୁରା ତାକୁ କଥାବାର୍ତ୍ତା ହେଇପାରିନଥିଲି। ତାପରେ ଯେତେବେଳେ ମୁଁ ରେଞ୍ଜକୁ ଆସିଲି, ଏସ୍ପିକୁ ପୁଣି ଆଉ ଥରେ କଲ୍ କଲି ଜଣାଇବା ପାଇଁ, ସେତେବେଳକୁ ଏସ୍ପିଙ୍କର ସୁଇଚ୍ ଅଫ୍ ବନ୍ଦ ଥିଲା, ମୋବାଇଲ ବନ୍ଦ ଥିଲା। ତାପରେ ଆମେ ଆସିକି ପହଞ୍ଚିଲୁ 12:30ର ପାଖାପାଖି ଆମେ ପହଞ୍ଚିଲୁ ରଘୁନାଥପାଲି ଥାନାକୁ ଏବଂ ସେଥିରେ ସେ ଆଇଆଇସି ମଧ୍ୟ ଥିଲେ। ଆମେ ତାକୁ ପଚାରିଲୁ, ଭାଇ ମାଡ଼ କ'ଣ ପାଇଁ ହେଲା? ସେ କୌଣସି ମାଡ଼ ହେଇନି, କାହାକୁ ମାଡ଼ ଦିଆ ହେଇନି, କୌଣସି PCR van ପିଟି ନାହାନ୍ତି ବୋଲି ସେମାନେ କହିଲେ। ମୁଁ ବାର ବାର ପଚାରିଲି ଯେ ମାଡ଼ ହେଇଛି, ମୋ ପାଖରେ କାଫି ପ୍ରୁଫ୍ ଅଛି, ଆଉ ଆମେ ଗାଡ଼ି ନମ୍ବର ଜାଣିଛୁ, କିଏ ଯାଇଥିଲା ସେ କଥା ଆମେ ଜାଣିଛୁ, ଆଉ ସେମାନେ ବାଡ଼େଇଛନ୍ତି। ସେମାନେ ବିଲକୁଲ ଡିନାଏ କଲେ ଯେ କାହାକୁ ମାଡ଼ ହେଇନି, କାହାକୁ ପିଟାପିଟି ହେଇନି ବୋଲି। ତାପରେ
ପ୍ରଶ୍ନ ଉଠୁଛି, ଯୋଉଠି ରାଜ୍ୟ ସରକାର ନବୀନ ବାବୁ କହୁଛନ୍ତି 5T ଯୋଜନା ହେଇଗଲା, ଆପଣଙ୍କର ଆମ ସରକାର ହେଇଗଲା, ପୋଲିସରେ ସମସ୍ତେ ସମ୍ମାନ ଦେବେ, ଏସବୁ କ'ଣ ତାହେଲେ ଏଠି ଫେଲ୍ ରାଉରକେଲାରେ?
ଏଇଟା ହେଉଛି 5Tର ପ୍ରଭାବ। 5T ମାନେ ବର୍ତ୍ତମାନ 5T ଯୋଗୁଁ ଏସବୁ ଘଟଣା ଘଟୁଛି। ମୋ ସରକାର ମାନେ ତାଙ୍କ ସପକ୍ଷରେ ଯେଉଁମାନେ ଅଛନ୍ତି ତାଙ୍କୁ ଛାଡ଼ି ଅନ୍ୟ ସମସ୍ତଙ୍କୁ ସେମାନେ ଯନ୍ତ୍ରଣା ଦେବେ, କଷ୍ଟ ଦେବେ, ବାଡ଼େଇବେ, ଯାହା କିଛି ସେମାନେ କରିପାରନ୍ତି। ସେ ମୋ ସରକାର ଚାଲିଛି, 5T ଚାଲିଛି। 5Tର ପ୍ରଭାବ ଯୋଗୁଁ ସେମାନେ ଏତେ ଉଦ୍ଧତ ହେଉଛନ୍ତି ପୋଲିସମାନେ, ଯାହାକୁ ପାରେ ତାକୁ ବାଡ଼େଇବେ। ବାହାଘରେ ସେମାନେ ବାହାଘର ଭୋଜିରେ ଥିଲେ, ସେମାନେ ତାକୁ ଯାଇକି ବାଡ଼େଇଲେ। ଏ 5Tର ପ୍ରଭାବ ଅଛି।
ରାତି ତମାମ ଆପଣ ବସିଲେ, ଏବେ କ'ଣ ଆଲୋଚନା ହେଲା ପୋଲିସ ସହିତ, ଏସ୍ପିଙ୍କ ସହିତ ଆଲୋଚନା ହେଲା?
ମୁଁ ସେଥିପାଇଁ ଆଲୋଚନା କରିବାକୁ ବସିଥିଲି କିଏ ସିନିୟର ଲୋକ ଆସନ୍ତୁ। ରାତି ତମାମ ଏସ୍ପିଙ୍କର ମୋବାଇଲ ଅଫ୍ ଥିଲା। ସକାଳେ SDPO ମହୋଦୟ ଆସିଲେ, ଆମେ କଥାବାର୍ତ୍ତା ହେଲା, ସେମାନେ ଆକ୍ସନ୍ ନେବେ, ଇନକ୍ୱାରି କରିବେ, ତାର ଆକ୍ସନ୍ ନେବେ। ଆଉ ପ୍ରତିଶ୍ରୁତି ଦେଲା ପରେ ପୁଣି ସେ ମୋତେ ଡାକିଛନ୍ତି, ଏସ୍ପି ସହିତ ଡିସ୍କସନ୍ କରି, ଡିଟେଲ୍ ଡିସ୍କସ୍ କରି ଆକୁ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ବସିଛନ୍ତି। ମୁଁ ମଧ୍ୟ ମୋ ଫୋରମ୍ରେ ବିଧାୟକ ହିସାବରେ ଯେଉଁ ଫୋରମ୍ ଅଛି, ଆମର ଏଥିକ୍ସ କମିଟି ଅଛି, ଆମର ବିଧାନସଭା ଅଛି, ବାକି ସବୁ ଅଛି, ସେଇ ଫୋରମ୍ରେ ମଧ୍ୟ ମୁଁ କଥାବାର୍ତ୍ତା ହେବି। ମୁଁ ରାତି ଭୋର 4ଟାରୁ ମୁଁ ସମସ୍ତଙ୍କୁ ମେଲ୍ ଯୋଗେ ସମସ୍ତଙ୍କୁ ଇନଫର୍ମେସନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ, 5Tର ସେକ୍ରେଟାରୀ ସଚିବ ଏବଂ ବିଧାନସଭାର ସେକ୍ରେଟାରୀ, SP ସମସ୍ତଙ୍କୁ ରାତିରେ ମଧ୍ୟ ମେଲ୍ କରି ସମସ୍ତଙ୍କୁ ଜଣାଇ ସାରିଛି।
ଆପଣ ବି ତାଙ୍କ ସହିତ ଥିଲେ, ତ ଆମ ରାଉରକେଲାରେ କ'ଣ ପୋଲିସ ବ୍ୟବସ୍ଥା ଟିକେ ଠିକ୍ ନାହିଁ କି, ଆପଣ କ'ଣ ଭାବନ୍ତି?
ବ୍ୟବସ୍ଥା ମୋଟେ ଠିକ୍ ନାହିଁ। ଯାହା ଭାଇ କହିଲେ, ଶଙ୍କର ଭାଇ କହିଲେ, ଏଇଟା ହେଉଛି 5Tର ପ୍ରଭାବ ଏବଂ ଆମେ ଯାହା ଚାହିଁବୁ ତାହା କରିବୁ, ସେଇଟା ସେ କାଲି ମଧ୍ୟ ଦେଖେଇଦେଲେ। ତେଣୁ ସେଇଥିଲାଗି ଆମେ କହିବାକୁ ଚାହୁଁଛୁ, ବହୁତ ରାଉରକେଲାରେ ବହୁତ କିଛି ହେଉଛି, ଡ୍ରଗ୍ସ ମଧ୍ୟ ବିକ୍ରି ହେଉଛି, ଏଇଟା ପୋଲିସକୁ ମଧ୍ୟ ଜଣା ହେଉଛି। ସେଠି କିନ୍ତୁ ପୋଲିସ ଏତେ ତତ୍ପର ନାହିଁ। କାଲି ଯେତିକି ତତ୍ପରତା ଦେଖେଇଲେ, ଗୋଟେ ମ୍ୟାରେଜ୍ ମଣ୍ଡପରେ ମ୍ୟାରେଜ୍ ଚାଲିଥିବା ଟାଇମ୍ରେ ଗେଟ୍ ପାଖରେ ପିଲାଙ୍କୁ ବାଡ଼େଇବା, ଏଇଟା ତ କୌଣସି ଠିକ୍ ନୁହେଁ।
ନିଶ୍ଚୟ ଅପୂର୍ବ, ଶୁଣିପାରୁଥିଲେ ପ୍ରତିକ୍ରିୟା, ବିଧାୟକଙ୍କ ପ୍ରତିକ୍ରିୟା ଥିଲା ଯେ ଯେହେତୁ ତାଙ୍କ ପୁଅକୁ ମାଡ଼ ମରାଯାଇଛି, ପୋଲିସ ତାଙ୍କୁ ମାଡ଼ ମାରିଥିଲା, ତାଙ୍କ ପୁଅ ଏବଂ ତାଙ୍କର ଯେଉଁ ସାଙ୍ଗମାନେ ଥିଲେ 5 ଜଣ ସାଙ୍ଗ, ତାମାନେ ଇଞ୍ଜର୍ଡ ମଧ୍ୟ ହେଇଛନ୍ତି। ତେବେ କଥା ଉଠୁଛି ଯେ 5T ଆମ ସରକାର ଯୋଜନା ଲାଗୁ ହେଇଛି, ତେବେ ଏପରି ଅବସ୍ଥାରେ କାହିଁକି ଏପରି ଘଟଣା ଘଟିଲା ଏବଂ ପୋଲିସ ପ୍ରଶାସନ ଏସ୍ପିଙ୍କର ଫୋନ୍ ମଧ୍ୟ ରାତି ତମାମ ସୁଇଚ୍ ଅଫ୍ ଥିଲା।
ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବିରୋଧରେ ବୀରମିତ୍ରପୁର ବିଧାୟକ ରାତି ତମାମ ଧାରଣା ଦେଇଥିବା ବେଳେ ବିଳମ୍ବିତ ରାତିରେ ଧାରଣା ଦେଇଥିଲେ ବିଧାୟକ ସକାଳୁ ଏସ୍ଡିପିଓଙ୍କ ପ୍ରତିଶ୍ରୁତି ମିଳିବା ପରେ ଧାରଣାରୁ ହଟିଛନ୍ତି। ବହୁତ ବହୁତ ଧନ୍ୟବାଦ।